ହେଇଠି ଶୁଣୁଛ? ଉଠିଲ ଉଠିଲ, ପାଣି ଟିକେ ପିଇଦିଅ। ପାଣି ପିଇ ସାରିଲା ପରେ ମୁଁ ତୁମ ମୁଣ୍ଡ କୁଣ୍ଡେଇ ଦେବି। ତୁମ ହାତ ଧରିକି ଏଇ ଦାଣ୍ଡ ଅଗଣାରେ ବୁଲେଇ ଆଣିବି। ତମକୁ ଟିକେ ଭଲ ଲାଗିବ। ଆଉ କେତେଦିନ ଏମିତି ବିଛଣାରେ ପଡ଼ିକି ରହିବ ଯେ?
ଜୀବନର ଶେଷ ପାହାଚ ଯେବେ ସଞ୍ଜ ଭଳି ନଇଁ ନଇଁ ଆସେ, ସେତେବେଳେ ନା ସମୟ ସାଥ ଦିଏ ନା ଭାଗ୍ୟ ଦିଏ ଭରସା। ଏତିକି ବେଳେ ଏଭଳି ବୃଦ୍ଧ ଦମ୍ପତିଙ୍କ ପାଇଁ ଆବଶ୍ୟକତା ଥାଏ କିଛି ସହଯୋଗ ଆଉ କିଛି ସାହାରା। ଆମେ କହୁଛୁ ନୂଆପଡ଼ା ସଦର ବ୍ଲକ ଗୁଡ଼ାପତରା ଗାଁର ବୃଦ୍ଧ ଦମ୍ପତିଙ୍କ କଥା। 72 ବର୍ଷର ପାନସିଂ ପରିହା ନିଜ ରୋଗିଣା ପତ୍ନୀ ମାୟାବତୀ ବରିହାଙ୍କ ସହ ରୁହନ୍ତି। ଆଜକୁ 8 ବର୍ଷ ହେଲା ସ୍ତ୍ରୀ ପକ୍ଷାଘାତରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଅନେକ ଚିକିତ୍ସା ପରେ ମଧ୍ୟ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ବି ସୁଧାର ଆସୁନାହିଁ। ହେଲେ ବି ସାତ ଜନ୍ମ ପାଇଁ କଥା ଦେଇଥିବା ପାନସିଂ ପତ୍ନୀ ଧର୍ମ ନିଭାଇବାରେ ଟିକେ ବି ହେଳା କରୁନାହାନ୍ତି। ପ୍ରେମର ପାନିଆରେ ମୁଣ୍ଡ କୁଣ୍ଡାଇ ଦେଉଛନ୍ତି, ଆଦରରେ ପାଣି ପିଆଇ ଦେଉଛନ୍ତି, ଏପରିକି ରୋଷେଇ କରି ବାସନ ବି ଧୋଇ ଦେଉଛନ୍ତି।
मोर घर नहीं है, टूटत फूटत है। मोर भाई ला पेंशन नहीं मिलाते, 8 साल ले ज्यादा हो गए ने और चले बुले नहीं सकते। ओला नुहा के आना था, खरात हूँ और चेंद्रा पाटा सब ला नीचे धोत हूँ, सुखात हूँ, रांध के देत हूँ। कागज तो दे दे के थक गए ने। और सरपंच ला तो 6-7 घंटे दारे ने।
ବିଡ଼ମ୍ବନାର କଥା ହେଲା ଯେ ଏତେ ବଡ଼ ଦୁନିଆରେ ଆହା ପଦେ କହିବାକୁ କେହି ନାହିଁ। ନା ପିଲାଛୁଆ ଅଛନ୍ତି ନା କେହି ସମ୍ପର୍କୀୟ ପଚାରୁଛନ୍ତି। ସ୍ୱାମୀ ପାନସିଂ ଏହି ବୟସରେ ସ୍ତ୍ରୀର ସେବା କରୁଛନ୍ତି। ବଡ଼ କଥା ହେଉଛି, ପାନସିଂ ନିଜେ ଅସୁସ୍ଥ ଅଛନ୍ତି, ଆଉ ଦୁହିଁଙ୍କ ପେଟକୁ ଦାନା ଯୋଗାଇବାକୁ ବି ତାଙ୍କ ପାଖରେ ଏ ଭଙ୍ଗା ଘରକୁ ଛାଡ଼ିଦେଲେ ପାଖରେ କିଛି ନାହିଁ।
ଆଉ चले बुले नहीं सकत हूँ और हमर घर कुरिया टूट गए। हमन दू परानी हवन, अभी सेवा करैया नहीं है, फिर कोनो कोनो राखबो करो की के खवाथे रांधथे, इच्छा करत है सेवा।
ଏପଟେ ସ୍ତ୍ରୀ ମାୟାବତୀଙ୍କ ବୟସ 60 ଟପିଲାଣି, କିନ୍ତୁ ତାଙ୍କୁ ଭତ୍ତା ମିଳୁନି। ସ୍ୱାମୀ ପାନସିଂଙ୍କୁ ମାସକୁ 1000 ଟଙ୍କା ଭତ୍ତା ମିଳୁଥିବା ବେଳେ ସେଥିରେ ସ୍ତ୍ରୀର ମେଡିସିନ, ଘରର ସଉଦା ବି ଆଣିବାକୁ ପଡ଼େ। ଖାଲି ସରକାର ଦେଉଥିବା କେଇ କେଜି ଚାଉଳରେ କଷ୍ଟେ ମଷ୍ଟେ ଚଳୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ତାଙ୍କର୍ ବୟସ ବି 60+ ହେଲାନା, ଆଉ ତାଙ୍କର୍ ସ୍ତ୍ରୀକେ ଲୋକବା ମାରି ଦେଇଥିବା ଯୋଗୁଁ ସେ କିଛି ଚାଲି ବୁଲି ପାରେନି କି ତାକେ ହାତେ ବି ଖୁଆସି, ସବୁ ଗଧାସି, କଣ୍ଢାସି, ସବୁ କର୍ସି। ଆମର୍ ସେ ପେନ୍ସନ୍ ଲାଗି ସେ 15-20 ଥର ଗଲାନା ପଞ୍ଚାୟତକେ, ସରପଞ୍ଚକେ ଦେଲେ, ଇଓକେ ଦେଲେ। ମୁଇଁ ବି ଥିଲି, ଯେହେତୁ ମୁଇଁ ଗାଁର ଗୋଟେ ଭଦ୍ର ବ୍ୟକ୍ତି ହିସାବେ ମୋତେ ବି ଦେଇଥିଲେ। ମୁଇଁ ବି ଇଓକେ ଆଉ ସରପଞ୍ଚକେ ଦେଲି ନା, ଆଜି ପର୍ଯ୍ୟନ୍ତ ତାଙ୍କର୍ ପେନ୍ସନ୍ ବି କରି ନେଇ ପାରବାର୍। ବହୁତ ଦୁଃଖର କଥା, ତାଙ୍କର୍ ଘର ଦ୍ୱାର ସବୁ ଭାଙ୍ଗୁଛେ, ତାଙ୍କେ ଚାଲବା ବୁଲବା ଲାଗି ବହୁତ ଅସୁବିଧା ହଉଛେ।
ଏ ଖବର ଦେଖିବା ପରେ ଅସହାୟ ବରିହା ଦମ୍ପତିଙ୍କୁ ସରକାର ସହାୟତା କରି ବାକି ଥିବା ଜୀବନକୁ ଟିକେ ଶାନ୍ତିରେ ବଞ୍ଚିବାକୁ ବାଟ ଦେଖାଇବେ ବୋଲି ଆଶା କରୁଛୁ। ବ୍ୟୁରୋ ଡିଜିଟାଲ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।